ଯଦି ତାଜା ଚିତ୍ର କଥା କହିବେ, ଧୀରେ ଧୀରେ ସ୍ୱାଭାବିକ ହେଉଛି ରୁପାଲି ଛକର ସ୍ଥିତି। କିଛି ସମୟ ପୂର୍ବରୁ ଆମେ ଦେଖେଇଥିଲୁ ଯେଉଁ ଆମ ବସ୍ଟି ଦୁର୍ଘଟଣା ଘଟାଇଥିଲା, ତାକୁ ବର୍ତ୍ତମାନ କ୍ରେନ୍ ସାହାଯ୍ୟରେ ନିଆଯାଉଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ସେ ବସ୍ଟିକୁ ବର୍ତ୍ତମାନ କ୍ରେନ୍ ସାହାଯ୍ୟରେ ନିଆଯାଉଛି। ଏବଂ ପରବର୍ତ୍ତୀ ସମୟରେ ଉତ୍ତେଜନା ଯେଉଁ ଲାଗି ରହିଥିଲା, କିଛି ଲୋକ ମଧ୍ୟ ଅତ୍ୟନ୍ତ କହିବାକୁ ଗଲେ ଦୁଃଖ ପ୍ରକାଶ କରିଥିଲେ ଏଇଭଳି ଯେଉଁ ଅଘଟଣଟି ଘଟିଲା, କାରଣ ବାରମ୍ବାର ଯେଉଁଭଳି ଭାବେ ଆମ ବସ୍ ଦୁର୍ଘଟଣା ଘଟାଉଛି, ତେଣୁ ସେମାନେ ଗୋଟେ ପ୍ରକାର ଦୁଃଖ ପ୍ରକାଶ କରିଛନ୍ତି। ତା ସହିତ ଯାହା ଡିସିପି କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ, ପାଖାପାଖି 70% ସ୍ୱାଭାବିକ ହେଲାଣି ଯିବା ଆସିବା, ଏବଂ କିଛି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଅଛନ୍ତି, ତାଙ୍କଠୁ ମଧ୍ୟ ଆଲୋଚନା କରିବା। କ'ଣ କହିବେ ଭାଇ?
ମୁଁ ଭାଇ କିଛି ଦୋଷ ନାହିଁ, କିନ୍ତୁ ପୋଲିସ ବାଲା ମୋତେ ଭିଡ଼ିଛନ୍ତି। ହଁ, ପୋଲିସ ହଁ, ଆମେ ଥିଲୁ, ଆମେ ସାର୍ ଥିଲୁ।
ଦେଖିଛନ୍ତି ଯେତେବେଳେ?
ବସ୍ ଆଇଲା, ମୋ ବସ୍ ଆଇଲା, ଅଟୋ ଥିଲା, ସେ ଡାଇରେକ୍ଟ ଚଢ଼େଇ ଦେଲା ସାର୍। ଆମେ କହିଲୁ ବୋଲି ପୋଲିସ ବାଲା ଆମକୁ ଭିଡ଼ିଲେ, ମାନେ କହୁଛନ୍ତି ମୋତେ ଥାନାକୁ ନେବେ। ମୁଁ ଭାଇ କ'ଣ କରିବି? ମୁଁ ଗୋଟେ ମାନେ ଗରିବ ଲୋକ, ମୁଁ ଗୋଟେ ମାନେ ଜବ୍ କରି ଟାଟା ଷ୍ଟିଲ୍ କମ୍ପାନୀ ଆଜ୍ଞା। କହୁଛନ୍ତି ତୁ ଲିଡର, ତୁ ଲିଡରଗିରି କରୁଛୁ, ତତେ ଚାଲ ଭିତରକୁ ନେବୁ। ମୋତେ ହାତକୁ ଟାଣି ନେଇଗଲେ। ମୁଁ କହିଲି ଯେ ଯେଉଁ ଆକ୍ସିଡେଣ୍ଟ ହେଇଛି ମୁଁ ତା ବିଷୟରେ କହୁଥିଲି, ସେଥିପାଇଁ ମୁଁ ଦୋଷୀ ସାର୍ କୁହନ୍ତୁ? ଆଉ ଯଦି ମୁଁ ଦୋଷୀ, ମୁଁ ଏଇଠି ବିଷ ଖାଇବି, ଏଇଠି ମରିବି ଫାଶୀ ଦେଇକିରି। ଘଟଣା ସାର୍ କ'ଣ ହେଲା ନା, ରୁପାଲି ଛକ ଆମେ ଠିଆ ହେଇଥିଲୁ, ଗାଡ଼ି ଆଇଲା, ଗୋଟେ ଅଟୋବାଲା ଡାଇରେକ୍ଟ ଆଇଲା, ଚଢ଼େଇଲା। ଅଟୋ ଥିଲେ 3 ଜଣ, ଡ୍ରାଇଭର 2 ଜଣ ପଛେ ଥିଲେ, ଡେଥ୍ ପୁରା। ରକ୍ତ ପଡ଼ିଛି, ଆପଣ ଦେଖିଥିବେ, ରକ୍ତ ପଡ଼ିଛି, ମରିଗଲେ। ଆମେ କହିଲୁ ବୋଲି ତ ଆମେ ଦୋଷୀ? ମୋତେ କହୁଛନ୍ତି ଲିଡର ତୁ, ମୋତେ କହୁଛନ୍ତି ଆପଣମାନେ ସାହାଯ୍ୟ କରନ୍ତୁ।
ନିହାତି ଭାବେ ଆପଣ ଦେଖୁଛନ୍ତି, ଏବେ ବି ଉତ୍ତେଜନା ଲାଗି ରହିଛି, ଲୋକମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଯେଉଁଭଳି ଭାବେ ବାରମ୍ବାର ଅଘଟଣ ଘଟୁଛି। ଆଉ କିଛି ଜଣଙ୍କ ମଧ୍ୟ ପ୍ରତିକ୍ରିୟା ନେବା।
ଡେଲି ହେଉଛି, ଜଣଙ୍କର ଜୀବନ ପଳେଇବ, ସରକାର କ'ଣ କରିବ? 5 ଲକ୍ଷ 10 ଲକ୍ଷ ଦେଇଦେବ, କାହାକୁ ଗୋଟେ ପୁଅ ଦେଇପାରିବ ନା କାହାକୁ ଗୋଟେ ବାପା ଦେଇପାରିବ? କାହାର ଜୀବନ? ସମସ୍ତଙ୍କର ପରିବାରରେ ଗୋଟେ ଆଶା ଭରସା ଅଛି। ଆଜି ଯେଉଁ ଘଟିଲା, ସରକାର ଆ ପ୍ରତି କ'ଣ କରିବ? 5 ଲକ୍ଷ 10 ଲକ୍ଷ ଦେଇଦେବ, ତାପରେ ପରିସ୍ଥିତି କ'ଣ? ଏମିତି ତ ଡେଲି ଜୀବନ ଯିବ, କିଛି କଣ୍ଟ୍ରୋଲ ନାହିଁ। ଆକ୍ସନ୍ ନେବା ଦରକାର, ଆକ୍ସନ୍ ନହେଲେ କିଛି ହେବନି। ଆକ୍ସିଡେଣ୍ଟ ହେବ, ଡ୍ରାଇଭର ପଳେଇବ, ଯେଉଁମାନେ ମରିଲେ ତାଙ୍କୁ 5 ଲକ୍ଷ 10 ଲକ୍ଷ ଦେଇଦେବେ, ବାସ୍ କାମ ଖତମ। ଫେର ଆକ୍ସିଡେଣ୍ଟ ହେବ, ଏମିତି କେତେ ଦିନ ହେବ? ଆମେ ବସ୍ ଦେଖିଲେ, ମୋ ବସ୍ ଦେଖିଲେ ଆଗେ ଆମେ ଦୂରେଇକି ଯାଉଛୁ, ଏବେ ଆଉ ପାଖରେ ଯାଉନୁ, କାହିଁକିନା ଯେଉଁ ମାତ୍ରାରେ ସ୍ପିଡ୍ ଚାଲୁଛି ଆମକୁ ବି ଭୟ ଲାଗୁଛି। ମାନେ ଯେଉଁଠି ରାସ୍ତାରେ ଚାଲିବା ଲୋକ ଯିବା କଥା, ବସ୍ଟା ପୁରା ସେଇଠି ହିଁ ଯାଉଛି, କିଛି କଣ୍ଟ୍ରୋଲ ନାହିଁ। ଗୋଟେ ଟ୍ରାଫିକ୍ ଉପରେ, ରୂପାଲି ଟ୍ରାଫିକ୍, ମେନ୍ ଟ୍ରାଫିକ୍ ଉପରେ 70 80ରେ ବସ୍ ଚଲେଇବା, ଗୋଟେ ବସ୍, ସ୍କୁଲ ବସ୍, ଆଜି ଯଦି ସ୍କୁଲ ବସ୍ରେ କିଛି ହେଇଥାନ୍ତା, ସ୍କୁଲ ପିଲାମାନଙ୍କର କିଛି ହେଇଥାନ୍ତା, କିଛି ଆକ୍ସନ୍ ନାହିଁ ବା। ଆକ୍ସନ୍ ହେଲା ଏଇଆ, ଯିଏ ମରିବ ଓଡ଼ିଶାରେ, ଆକ୍ସନ୍ ହେଲା ଏଇଆ, 5 ଲକ୍ଷ 10 ଲକ୍ଷ ଦେଇଦିଅ, କାମ ଖତମ। କ'ଣ ଗୋଟେ ଜୀବନ ପଳେଇଯିବ, ତାର 10 ଲକ୍ଷ ଟଙ୍କା ତା ଜୀବନ। କାହାର ସଲ୍ୟୁସନ୍ ହେଉଛି ଏଇଆ, ସଲ୍ୟୁସନ୍ ଆକ୍ସନ୍ ଦରକାର। ପ୍ରଥମ କଥା ହେଲା ଡ୍ରାଇଭର ମାନଙ୍କୁ ଚେକ୍ କରିବା ସକାଳୁ ଦରକାର ଯେ ଡ୍ରାଇଭର ମଦ ପିଇଛନ୍ତି ନାହିଁ। ଯଦି ମଦ ପିଇକି ଡ୍ରାଇଭର ଗାଡ଼ି ଚଲାଉଛି, ସେମାନଙ୍କ ଆକ୍ସନ୍ ନେବା ଦରକାର। ଆକ୍ସନ୍ ହେଲେ ସବୁ ଡରିବେ। କିଛି ଆକ୍ସନ୍ ନାହିଁ, ସବୁ ଦେଖିଲେ ଆମେ କ୍ରାଇମ୍ କରିବୁ, ଆରେଷ୍ଟ ହେବୁ, ବେଲ୍ରେ ଆସିବୁ, ଏଇ ତ ଗୋଟେ ଅଛି ଆଉ ବେଲ୍ରେ ଆସିବୁ ଆଉ। ତେଣୁ ଆକ୍ସନ୍ ହଉନି ବୋଲି କାହାର ଡର ନାହିଁ। ହଁ, ଗଭର୍ଣ୍ଣମେଣ୍ଟ ଅଛି, ତେଣୁ ସେଇଥିପାଇଁ ଭୟ କମିଯାଉଛି। କିନ୍ତୁ ଯାହାର ଜୀବନଟା ଯାଇଛି ସିଏ କ'ଣ କରିବ? 10 ଲକ୍ଷ ଟଙ୍କା ଦେଇଦେଲେ କ'ଣ ଜଣଙ୍କର ହେଇଗଲା କି 5 ଲକ୍ଷ ଦେଇଦେଲେ ହେଇଗଲା? ସେଇଟା ତ ମ୍ୟାଟର ନୁହଁ ନା। ଟୋଟାଲ ଆକୁ ବସ୍ ଚାଲୁ, ବସ୍ ନ ଚାଲିଲେ ତ ଅସୁବିଧା ହବ, କିନ୍ତୁ ବସ୍ କଣ୍ଟ୍ରୋଲ କିଏ କରିବ? ସରକାର କରିବ। ସରକାର ଆକୁ କଣ୍ଟ୍ରୋଲ କରିବା ଦରକାର ନା। ଧନ୍ୟବାଦ। କିଛି ଆକ୍ସନ ନାହିଁ ବା, ଏଠି କିଛି ଆକ୍ସନ ନାହିଁ। ଆକ୍ସନ ଯଦି ଥାନ୍ତା, ଆପଣ ଦେଖନ୍ତୁ, ଏଇ ବର୍ଷେ 2 ବର୍ଷ ଭିତରେ ଆପଣ ଆକ୍ସିଡେଣ୍ଟ ଯଦି ଶୁଣିଥିବେ ଖାଲି।
ଏ ଘଟଣା ଆମର 11:30ରୁ 11:45 ମିନିଟ୍ ଭିତରେ ହେଇଛି। ଆମର ଟ୍ରାଫିକ୍ ସିଗ୍ନାଲ ପୁରା ବନ୍ଦ ଥିଲା, ଟ୍ରାଫିକ୍ ସିଗ୍ନାଲ ପୁରା ବନ୍ଦ ଥିଲା। ତାପରେ ସ୍କୁଲ ବସ୍ ଠିଆ ହେଇଥିଲା, ସ୍କୁଲ ବସ୍ ପଛକୁ ଠିଆ ହେଇଥିଲା ଅଟୋ। ଇଏ ଯେଉଁ ଆମ ବସ୍ ଆସିଛି, ସେ 70ରୁ 80 ସ୍ପିଡ଼ରେ ଅଛି, 70ରୁ 80 ସ୍ପିଡ଼ରେ ଅଛି। ସିଏ ଆସିକି ଆଗ ଅଟୋକୁ ବାଡ଼େଇକି ସ୍କୁଲ ବସ୍ ସହିତ ଭିତରେ ପୁରା ହିଁ ପୁରେଇ ଦେଇଛି। ପୁରା ତା ଭିତରେ ସ୍ପଟ୍ ଡେଥ୍, ପୁରା ଡ୍ରାଇଭର ଯାଇଛି, ତା ସାଙ୍ଗେ ଜଣେ ପାସେଞ୍ଜର ବି ଯାଇଛନ୍ତି, ଆଉ 2 ଜଣ ପୁରା ସିଭିୟର ଇଞ୍ଜୁର୍ଡ ଅଛନ୍ତି।
ନିହାତି ଆପଣ ଦେଖୁଥିବେ, ତାଜା ଚିତ୍ର ଦେଖେଇବୁ। ବର୍ତ୍ତମାନ ତ ଧୀରେ ଧୀରେ ସ୍ୱାଭାବିକ ହେଇଛି କହିବାକୁ ଗଲେ ରୁପାଲି ଛକର। ଆପଣ ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ଆମେ ଦୃଶ୍ୟ ଦେଖିଥିଲୁ, ଚାରିପାଖ ଯଦି ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବେ ରାସ୍ତା ଜାମ୍ ଥିଲା, କିନ୍ତୁ ବର୍ତ୍ତମାନ କହିବାକୁ ଗଲେ ଧୀରେ ଧୀରେ ଚଳପ୍ରଚଳ।
କରୁଛି ଏବଂ ଗୋଟେ ପ୍ରକାର ସ୍ୱାଭାବିକ ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଲୋକମାନଙ୍କ ମନରେ ଏବେ ବି ଅସନ୍ତୋଷ ଜାରି ରହିଛି। ବିଶେଷ କରି ଆମ ବସ୍ର ଯେଉଁ ଡ୍ରାଇଭର ମାନେ ବାରମ୍ବାର ଯେଉଁ ଏଭଳି ଅଘଟଣ ଘଟାଉଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆପଣ ଦେଖୁଥିଲେ ଜନସାଧାରଣଙ୍କର ଦାବି ରହିଛି। ତା ସହିତ ଯେଉଁଭଳି ଭାବେ ଅଘଟଣଟି ଘଟିଗଲା, ତେଣୁ ତା ବାବଦରେ କିଛି କ୍ଷତିପୂରଣ ପାଇଁ ମଧ୍ୟ ଦାବି ରହିଛି। ତେଣୁ ନିହାତି ଭାବେ ଆପଣ ଦେଖୁଛନ୍ତି, ଇଏ ହେଉଛି ରୁପାଲି ଛକର ତାଜା ଦୃଶ୍ୟ। ଧୀରେ ଧୀରେ କହିବାକୁ ଗଲେ ଚାରିପଟ ଯେଉଁ ରହିଛି ଟ୍ରାଫିକ୍ର ଚାରିପାର୍ଶ୍ୱରୁ କହିବାକୁ ଗଲେ ଗାଡ଼ି ଚଳାଚଳ ଆରମ୍ଭ ହେଲାଣି। ଯେଉଁ ବସ୍ଟି ଅଘଟଣ ଘଟେଇଥିଲା, ଯେଉଁ ଆମ ବସ୍ଟି, ତାକୁ ବର୍ତ୍ତମାନ କ୍ରେନ୍ ସାହାଯ୍ୟରେ ନିଆଯାଇ ସାରିଛି ଏବଂ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଇଛି। ଏବଂ କିଛି ସମୟ ପୂର୍ବରୁ ଯେଉଁ ଚାପା ଉତ୍ତେଜନା ଲାଗି ରହିଥିଲା, ପୋଲିସ କର୍ତ୍ତୃପକ୍ଷ ପହଞ୍ଚିବା ପରେ ତା ସ୍ଥିତି ମଧ୍ୟ ଏବେ ସ୍ୱାଭାବିକ ରହିଛି ଏବଂ ଯେଉଁଭଳି ଭାବେ ଚଳପ୍ରଚଳ କରିବା କଥା ଗାଡ଼ି, ବର୍ତ୍ତମାନ ସେଇଭଳି ସମ୍ପୂର୍ଣ୍ଣ ଭାବେ ସ୍ଥିତି ଆମେ ଦେଖୁଛୁ। ଚାରି ଛକରେ ବର୍ତ୍ତମାନ ଆପଣ ଦେଖନ୍ତୁ, ରୁପାଲି ଛକରେ ଯେଉଁ ଚାରିଟି ଯାକ ଛକ ଅଛି, ବର୍ତ୍ତମାନ ଠିକ୍ ଭାବେ ଗାଡ଼ି ଯିବା ଆସିବା କରୁଛି। ଭିଡ଼ ସାମାନ୍ୟ, ଯେହେତୁ ଦୀର୍ଘ ସମୟ ଧରି ଗାଡ଼ି କୌଣସି ଚଳପ୍ରଚଳ କରୁନଥିଲା, ଭିଡ଼ ଟିକେ ଲାଗିବା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ଭାବେ ଗାଡ଼ି ଗଡ଼ିବା ଆରମ୍ଭ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।